କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ଯଥାରୀତି ସମ୍ପନ୍ନ ହୋଇଛି। ଅପରାହ୍ନରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରରେ ଚକଡ଼ା ଲାଗିଥିଲା। ଶ୍ରୀଜୀଉ ରଥ ଉପରେ ଏକାଦଶୀ ବ୍ରତ କରିଥିଲେ। ଆଜି ନୀଳାଦ୍ରି ବିଜେ ଓ ରଘୁନାଥ ବେଶ ଅନୁଷ୍ଠିତ ହେବ। ସକାଳୁ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ଗୋପାଳ ବଲ୍ଲଭ ଧୂପ ପରେ ରଥ ଉପରେ ଠାକୁରଙ୍କର ଚାନ୍ଦି ବେଶ ହେବ। ସେହିପରି ରଥ ଉପରେ ଅଧରପଣା ଲାଗି ହେବାର ପରମ୍ପରା ମଧ୍ୟ ରହିଛି। ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଲୋହିତ କୁମାର ମହାନ୍ତି, ପ୍ରତିନିଧି, କପାଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ।
ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିନ।
ଋଷି ବଳଦେବଜୀଙ୍କର ବାହୁଡ଼ା ଯାତ୍ରା ଆଜି ଆମର କେନ୍ଦ୍ରାପଡ଼ା ଇଚ୍ଛାପୁର ରଥଦାଣ୍ଡରେ ଆମର କପାଳେଶ୍ୱର ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆଜି ରଥ ଟାଣିବା ପାଇଁ, ସେମାନଙ୍କ ପାଇଁ ଏକ ନିଃଶୁଳ୍କ ଖାଦ୍ୟ ସେବା ଶିବିର ଆୟୋଜନ ହୋଇଛି। ଏଥିରେ ପ୍ରାୟ ପାଖାପାଖି 2ରୁ 3 ହଜାର ଲୋକଙ୍କର ପାଇଁ ରନ୍ଧା ଖାଦ୍ୟ ବନ୍ଦୋବସ୍ତ ହୋଇଛି। ସମସ୍ତଙ୍କ ପାଇଁ ଦହିବରା, ଆଳୁଦମ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି।
ତେବେ ବିଭିନ୍ନ ସାଙ୍ଗଠନିକ
ନାଇଁ, ଏ ଷ୍ଟଲ୍ ଆମର ଗୋଟେ ବେଳେ ଯେତେବେଳେ ପ୍ରଥମେ ଖୋଲିଲୁ ସେତେବେଳୁ ଭିଡ଼ ରହିଛି, କାହିଁକିନା ସମସ୍ତଙ୍କର ଟିକେ ଆକର୍ଷଣ ରହିଛି ଦହିବରା ଆଳୁଦମ ପ୍ରତି। ଆଉ ସେଇଭଳି ମଧ୍ୟ ଆମେ ଶ୍ରୀଗୁଣ୍ଡିଚା ଦିନ ଆମେ ପୁରୀ ରଥଦାଣ୍ଡରେ ମଧ୍ୟ ଦହି ପଖାଳ ଭଜା ଆମେ 4000ରୁ 5000 ଲୋକଙ୍କ ପାଇଁ ଆୟୋଜନ କରିଥିଲୁ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରୁ ଆସି ଆଜି ପୁଣି ତୁଳସୀ କ୍ଷେତ୍ର ବଡ଼ଦାଣ୍ଡରେ ଆଜି ପୁଣି ଲୋକମାନଙ୍କ ପାଇଁ ଦହିବରା ଆଳୁଦମ।
ଶ୍ରୀକ୍ଷେତ୍ରର ଅନ୍ନଛତ୍ର।
ଆମକୁ ବହୁତ ଭଲ ଲାଗୁଛି, ଆତ୍ମତୃପ୍ତି ମିଳୁଛି, କାହିଁକି ନା ଏଇ ଯେଉଁ ଲୋକମାନେ ଆସୁଛନ୍ତି ହଇରାଣ ହେଉଛନ୍ତି। ଏଠି ହୋଟେଲରେ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଯେତେ ଲୋକ ଆସୁଛନ୍ତି ହୋଟେଲରେ ମଧ୍ୟ ସଫିସିଏଣ୍ଟ ହେଉନି, ଖାଦ୍ୟ ସେତିକି ଯୋଗେଇଲା ଭଳିଆ ସଫିସିଏଣ୍ଟ ହେଇପାରୁନି। ତ ଏ ଖାଦ୍ୟର ଯେଉଁ ଯୋଗାଣ କେନ୍ଦ୍ର ହେଇଛି, ଆ ଦ୍ୱାରା ବହୁତ ଲୋକ ବେନିଫିଟେଡ଼ ହେଉଛନ୍ତି।
ମୁଁ ଆଜି ଫାଷ୍ଟ ଟାଇମ୍ ଆସିଛି ରଥ ଦେଖିବା ପାଇଁ ଆଉ ରଥ ବି ଟାଣିଲି। ମୋତେ ବହୁତ ଭଲ ଲାଗିଲା। ମୋ ଜୀବନରେ ମୁଁ ଏମିତି ଖୁସି ବି କେବେ ବି ଦେଖିନଥିଲି। ଆଉ ଆଜି ମୁଁ ରଥ ଟାଣିକିରି ମାନେ ମୁଁ ଏମିତି ଅନୁଭବ କରୁଛି ଯେ ମୋ ସାଙ୍ଗରେ ହିଁ ମାନେ ଭଗବାନ ମୋ ପାଖରେ ହିଁ ଅଛନ୍ତି। ମାନେ ମୋ ଜୀବନରେ ଏତେ ସୁଖ କେବେ ବି ପାଇନଥିଲି। ଆଉ ମୁଁ ବହୁତ ମାନେ ଖୁସି ଯେ ରଥ ଛୁଇଁକିରି ଆଉ ରଥ ଦାଣ୍ଡକୁ ଆସିକିରି। ଆଉ ମୁଁ ଠାକୁରଙ୍କ ବିଷୟରେ କ'ଣ କହିବି, ମାନେ ଠାକୁରଙ୍କ ମହିମା ଏମିତି, ମୁଁ କେତେ ଦୂରରେ ଥାଇକିରି ବି ମୁଁ ଆଜି ଠାକୁରଙ୍କ ପାଖକୁ ଆସିପାରୁଛି।
ମହେଶ୍ୱର ପତି, ବଳଦେବୀ ମନ୍ଦିର ପୂଜା ପଣ୍ଡା। ଆମର ଗତକାଲି ମହାପ୍ରଭୁ ଜନ୍ମବେଦୀରୁ ବ୍ରହ୍ମ ତାଳଧ୍ୱଜ ରଥରେ ରଥାରୂଢ଼ ହେଲେ ଜଗନ୍ନାଥ ଆଉ ଭଗ୍ନୀ ସୁଭଦ୍ରାଙ୍କୁ ନେଇକି। ଆଜି ହରିଶୟନ ଏକାଦଶୀରେ ଲକ୍ଷାଧିକ ଭକ୍ତ ସମାଗମରେ ଆଜି ଭକ୍ତମାନେ ରଥକୁ ଟାଣିକି ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। ଯେମିତି ଆମର ନୀତିଗତି ରଥରେ ଅନୁଷ୍ଠିତ ହେବ, ସେମିତି ମାନେ ପ୍ରଶାସନ ସୁବନ୍ଦୋବସ୍ତ କରିଛନ୍ତି। କାଲି ସକାଳୁ ମାନେ ପହଡ଼ୁ ଖୋଲି ଜୟମଙ୍ଗଳ ଆଳତୀ ହେବ, ନୀତି ସ୍ନାନ ହେବେ, ଗୋପାଳ ବଲ୍ଲଭ ଧୂପ ହେବ, ଆମର ରଘୁନାଥ ଜୀଉ ବେଶ ଅନୁଷ୍ଠିତ ହେବ। ଯେ କି ପୁରୀରେ ଯେମିତି ଆମର ସୁନାବେଶ, ବଡ଼ ଭାଇଙ୍କ ନିକଟରେ ରଘୁନାଥ ଜୀଉ ବେଶରେ ମହାପ୍ରଭୁ ଦେଖାଦେବେ। ତାପରେ 4ଟା ବେଳେ ଆମର ବେଶ ଲାଗି ହେଇକିନି ରାତ୍ର 9 ଗୋଟିଏ ସମୟରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁ ବ୍ରହ୍ମ ତାଳଧ୍ୱଜ ରଥରୁ ନିଜ ସିଂହ ଦ୍ୱାର ଦେଇକିନି ଆମର ରତ୍ନ ସିଂହାସନରେ ବିଜେ କରିବେ।
ଆଜି ଆମର ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ବ୍ରହ୍ମତାଳଧ୍ୱଜ ରଥଙ୍କର ଯେଉଁ ପରମ୍ପରା ଅଛି, ଚତୁର୍ଦ୍ଧାମୂର୍ତ୍ତି ବସିବା ପରେ ଦ୍ୱିତୀୟ ବାହୁଡ଼ା ଦିନ ଆଜି ମାଉସୀ ମାଆଙ୍କ ମନ୍ଦିର ପାଖରୁ ଆସି ଗୁଣ୍ଡିଚା ମନ୍ଦିରରେ ଲାଗେ। ତେଣୁ ଆଜି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ଲକ୍ଷାଧିକ ଭକ୍ତଙ୍କ ଉପସ୍ଥିତିରେ ଶାନ୍ତି ପ୍ରଶାସନ, ପୋଲିସର ସହଯୋଗ, ସେବାୟତମାନଙ୍କର ସେବା ମନୋଭାବ ସହ ଆଜି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଆଜି ପହଞ୍ଚି ଯାଇଛି ରଥ ଚକଡ଼ାରେ। ସେଥିପାଇଁ ଆପଣମାନେ ଜାଣିଛନ୍ତି, ଆମର ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆସନ୍ତାକାଲି ନୀଳାଦ୍ରି ବିଜେର କାର୍ଯ୍ୟକ୍ରମ ଅଛି। ନୀଳାଦ୍ରି ବିଜେ ସହିତ ଆମର ମହାପ୍ରଭୁଙ୍କର ଦୁର୍ଲଭ ରୂପା ବେଶର ମଧ୍ୟ, ରଘୁନାଥ ଜୀଉ ବେଶ ମଧ୍ୟ ଆସନ୍ତାକାଲି କରାଯିବ। ଆପଣମାନେ ଜାଣିଛନ୍ତି, ଏହି ବର୍ଷଠାରୁ ଆମର ସେ ରୂପା ବେଶର କାର୍ଯ୍ୟକ୍ରମ ଯାହା ଅଛି ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହେବ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସେମାନଙ୍କୁ ଆମେ ଅନୁରୋଧ ରଖିଛୁ କି ସେମାନେ ଆସି ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦୁର୍ଲଭ ରୂପାବେଶ ଆସନ୍ତାକାଲି ଆସି ଦର୍ଶନ କରନ୍ତୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।